ଗୋଟେ କଥା ହେଲା, ମୁଁ ଗୋଟେ ଗାଡ଼ି ପାଉନି, ମୋର ନିଜର ଗାଡ଼ି ହିଁ ପାଉନି। ମୋ ଗାଡ଼ି କେଉଁଠି ରଖିଥିଲି? କାରଣ ମୁଁ ଆସିଲା ବେଳକୁ ବହୁତ କମ୍ ଗାଡ଼ି ଥିଲା।
ମୋ ମମି ମାର୍କେଟରେ ଥାଇକି ବି କିଣୁଛି ଏଇଠି।
କେଉଁଠି?
ଆରେ, ଏଇଠି ଶସ୍ତା ଟିକେ ମାର୍କେଟରେ ଥାଇକି।
Hi guys, welcome back to my channel. ତ ଆପଣମାନେ ଦେଖିସାରିବେଣି ଥମ୍ବନେଲ୍। ତ ମୁଁ ଆସିଛି ହରିହରପୁର ମେଳନ। ଗାଡ଼ିରେ ପଛପଟେ ବହୁତ ସାରା ଗାଡ଼ି, ତ ମୋ ମମି ବି ଆସୁଛି, ପଛପଟେ ଆସୁଛି। ତ ଆମେ ଏଇନା ଯିବୁ ହରିହରପୁର ମେଳନ ଦେଖିବା ପାଇଁ, ଆମର ଯେଉଁଠି ଠାକୁରଙ୍କୁ ଫଗୁ ଢଳାଯାଏ। ତାପରେ ଚାଲ ସେଠିକି ଯିବା। ହଁ, ଏଇଠି ନେଇଯାଅ। ଇଏ ହେଉଛି ମୋ ମମି, ଇଏ ଆମର ଚିକୁ, ଇଏ ଆମର ସିତୁନି, ଇଏ ଦୁଇଟା ହେଉଛନ୍ତି ମୋ ମାଉସୀ ପୁଅ। ମୋବାଇଲ କାହିଁ କିଣିବ? କେତେ ଟଙ୍କା ଅଛି? ଅଧେ କିଲେ? ଇଏ ତ ଅଧେ କିଲୋ ହବନି ମୋତେ ଲାଗୁଛି। ତମେ ଏଇନା ମୋତେ କହୁଛ ଅଧେ କିଲୋ 10 ଟଙ୍କା ପୁଣି।
ସେମିତି କହିଲେ ଭାଇ, ରଖି 2 ଟଙ୍କି ନେଇଯାଉନ। ମୁଁ ଏମିତି ରଖିବି କାହିଁ? ଚିପିକି ବିକି ଗଳେଇକି ବାସିଆ କାହିଁ କରିବି କାହିଁକି?
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଭାଇନା ଭଳିଆ କାହିଁ ନ ନେଇ।
ଏଇ ହଳଦିଆ କଲର୍ ଦେଇଦିଅ, ଆଉ ଟିକେ ମିଶେଇ ଦିଅ।
କୋଉଟା ନବ ଦେଖାଅ।
ଇଏ 250 ଭଳିଆ ଲାଗୁଛି।
ଭାଇ, ତମେ ରେଟ୍ ବୁଝିବ, ମତେ ପଇସା ଦବ, ନେଇକି ପଳାଅ। କ୍ୟାମେରା ତ ଭିଡ଼ିଓ କରିବେ, ନେଇକି ଯାଅ ଯାଅ।
ଗହଳିରେ, ଏତେ ଗହଳିରେ କ'ଣ କରିବା?
ଇଏ ଭିଡ଼ିକି ନେଇଯିବ ମାନେ ତାର ଛାଡ଼ିଦେବ।
ଏ ପ୍ରବଳ ଗହଳି। ଗହଳିରେ ଠାକୁରଙ୍କ ପାଖରେ ଫଗୁ ଢାଳିବା ଚାଲ। କେତେ ଟଙ୍କା ଅଛି ପଚାରିଲୁ? କେତେ ଟଙ୍କା ମଉସା?
20, 20, 20।
ଅଧେ କିଲୋ ଇଏ? ଓଜନ କଲ ଦେଖିଆ। ନାଲିଆ କଲର ସବୁ, ଏ ସବୁଜ କଲର ଗୋଟେ ଦରକାର ମୋତେ।
ଆକୁ ନବନି?
ହଁ, ନାଲିଆ ଗୋଟେ ରଖିଦିଅ, ନିଅ।
ଆରେ, ମୋବାଇଲଟା ଭଲସେ ଧରେ।
ଭଲସେ ଧରିଛି ବା। ଦାନ୍ତ ଦେଖା। ଏ ହେ, ଠେକୁଆରେ ଇଏ। ପ୍ରବଳ ଭିଡ଼ ନାଇଁ ଚିକୁ? ଏମିତି ଦୋଳ ଅଛି, ସବୁ ଦୋଳ ଉପରେ ଫଗୁ ପକେଇବାକୁ ପଡ଼େ। ଆମର ଯେତେବେଳେ ଖେଳ ସରିଗଲା, ଫଗୁ ଖେଳ, ଏବେ ମମିର ଆଉ ଚିକୁର ଏଠି ଠିଆ ହେଇଛନ୍ତି। ହେଇଗଲା।
ଗାଡ଼ି হবে।
ଆଁ?
ତାଙ୍କେ ଲାମ ଦୋଳି ତ ଗାଇଜ, ମୋ ଆଖିରେ ଏବେ ପଶି ଯାଇଛି ଧୂଳି।
ହାତ ପୁରା ନାଲି ହେଇଯାଇଛି ରେ। ତୁ କଣ ରାଧାକୃଷ୍ଣ ହେଇଯାଇଛି? ତୁ କଣ ଆମର ଟୀକା ଫିକା ଲଗେଇ ଦେଇଛୁ? ବହୁତ ସାରା ଲୋକ ବି ଏଇଠି ଅଛନ୍ତି। ଏଠି ଗୋଟେ ରାମଙ୍କର ଆମର ବଢ଼ିଆ ମୂର୍ତ୍ତିଟା ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବଡ଼ଟା ଅଛି ପୁରା।
ଏଇଟା ହେଉଛି ଆମ ସୋମନାଥ ମନ୍ଦିର। ଏ ତୁମେ କ'ଣ ଖାଉଛୁ ଭିଡ଼? କଟଲେଟ୍ ଖାଉଛୁ?
ଆମେ ଏଠି ଖାଉଛୁ, ତମେ କୋଉଠି କହୁନ ଭାଇ?
ମେଳା ଆସିଛ, ଆମ ମମି ଏଇଠି ପନିକି ପନିକି କିଣୁଛି ଆସିକି। ଚିକୁ, ଆମେ ନା ତାଲା ନବା, ତାଲା।
ବାବା ବାବୁ ନା।
ତୁ କ'ଣ ଛୋଟ ଛୁଆ କାଖ ହଉଛୁ? 8 ବର୍ଷର ଛୁଆ ହେଲୁଣି, ଆଉ କ'ଣ କାଖ ହଉଛୁ ବେ? ମମି କି ମାର୍କେଟର ଜିନିଷ ମାନେ ଏଇଠୁ ଆସିକି ନବ ତୋର।
ଗୋଡ଼ ହାତ ବିନ୍ଧି।
ଛାଞ୍ଚୁଣି।
ବଡ଼ ବଡ଼ କଣ
ସେ ଛାଞ୍ଚୁଣି ପାଇଗଲା, ଭାରି ଖୁସି ତ ବୋଉ ଦେଖେ ହେଲା।
ଇଏ ଭିଡିଓ କରୁଥିଲ ମୋର।
ଏ ମୋର ଚୋରି କରିଗଲା ପୁଣି ଟୋକା ଶଳା, ଚୋରି କରି ମୋର ଚୋରି କରିକି ନେଇଗଲା। ହେଲା, ଦେ ଏଟା ମୋର ବା। ଏ ମାନୁନି ଏତେ, ଗୁଣ୍ଡା ଭଳିଆ ଦେଖାଯାଉଛି। ଦେଖିଲୁ, ଫାଟିଲା ବାଣ କେମିତି ଫୁଟିଲା ଦେଖିଲୁ ତ?
ତା ଦେହରେ ବାଣ ଫୁଟଉନୁ।
କେତେ ମମି କିଣୁଛି ୟାର, ତାକୁ କହ।
ଗୋଟେ ବାଣ କିଣୁ ଫୁଟା। ମୋ ମମି ମାର୍କେଟରେ ଥାଇକି ବି କିଣୁଛି ଏଇଠି।
କୋଉଠି?
ଆରେ ଏଇଠି ଶସ୍ତା ଟିକେ ମାର୍କେଟରେ ଥାଇକି। ଏଇଠି ଆସିକି ଟାଙ୍ଗି ମେଳନ କିଣୁଛି।
ଏଇରା କିଣିବେ, ଏଇଠିକି ଆସିକି କିଣିବେ।
ଝାଡୁରା ନେଇ ଘର ଓଳେଇବି।
ସେଠି
ଚାଲ, ଆମର ଫୋନ।
ଏଇଟା ଦେଖେଇଲା ମତେ ଶୀତ ଚଢ଼ିବାଟା ବଢ଼ିଆ ଉଠୁଛନ୍ତି।
ତ ଇଏ ସାଙ୍ଗମାନେ ବ୍ଲଗ୍ କରିବ, ମୋତେ ଧରେଇ ଦେଇଛି, ତାପରେ ସେ ବ୍ଲଗ୍ କରିବ।
ତମ
ରାମ ରାମ ଦେଖା ହେଲା।
ସାଙ୍ଗ ମୋର ଦେଖା ହେଇଗଲା।
ହରିହର ଭେଟରେ ଦି ଭାଇ ମିଶିଗଲେ।
ଦେଖା ହେଇଗଲା। ହଉ, ମୋ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା। କରୁଛୁ, ଜାଣିଛୁ ତ?
ଜାଣିଛି ରେ।
ଆଚ୍ଛା।
ଆମର ବି ବ୍ଲଗ ଚ୍ୟାନେଲ ଅଛି। ଆମର ବି ଚାଲିଛି।
ହେଲା ଆଉ ଆମ ଫ୍ୟାମିଲିର ସମସ୍ତେ ଆସନ୍ତି, ବାବା ଆସନ୍ତି, ଦିଦି ଆସେ, ମୁଁ ଆସେ, ବଟ୍ ଏଇ ବର୍ଷ ଓନ୍ଲି ମମିର ମୋର ଆସିଛୁ। ବାବାଙ୍କର ଦେହ ଟିକେ ଖରାପ ଅଛି ଆଉ ଦିଦି ସକାଳୁ ହସ୍ପିଟାଲ ନେଇକି ଯାଇଛି ବାବାଙ୍କୁ, ତ ସେଇଥିପାଇଁ ମମିର ମୋର ଖାଲି ଏଠିକି ଆସିଛୁ ଆଜି। ତ
ଠାକୁରଙ୍କର ମାନସିକ ଅଛି, ନିଜେ ଦେଇକି ଯାଉଛୁ ଆମେ, ଆଉ କଣ?
ବାବାଙ୍କର ତ ଦେହ ସେଇଥିପାଇଁ ଖରାପ ବୋଲି ଆମେ ବାବା ଆସନ୍ତି, ବାବା ଆର ବର୍ଷ ଆସିବେ, ନେକ୍ସଟ ଇୟର୍। ଏଇ ବର୍ଷ ବାବା ଆସନ୍ତି, ଆମେ ଠାକୁରଙ୍କ ପାଖରେ ଫଗୁ ଢାଳି ଦେଇଛୁ। ଚାଲ। ଏତେ ଜୋରେ ବାଣ ଫୁଟୁଛି ଏଇଠି, ଲିଟରାଲି ଏତେ ପ୍ରବଳ ଜୋରେ ବାଣ ଫୁଟୁଛି ଏଇଠି। ବାଣ ଆକ୍ଚୁଆଲି ଫୁଟେ ପୁରା ଖତରା। ଭାଇ, ତମେ ଏଠି ଲୋକ କଥା ଛାଡ଼, ଏଠି ଗାଡ଼ି କେତେ ଅଛି ତମେ ଖାଲି ଦେଖିବ। ମାନେ ଲକ୍ଷେ ଲକ୍ଷେ ଖାଲି ଗାଡ଼ି, ଲୋକ ତ ଭାଇ ତାର ଡବଲ ତିନି ଗୁଣ। ମାନେ ଏଇରା ହେଉଛି ଖାଲି ଗାଡ଼ି ମାଳ ମାଳ ଏଠି। ମାନେ ଏଇଠୁ ଲମ୍ବିଛି ଗାଡ଼ି ପୁରା ଏଣ୍ଡ 4 କିଲୋମିଟର ଯାଏଁ ପୁରା ଗାଡ଼ି ଲମ୍ବିଛି। ମାନେ ଗାଡ଼ି ହିଁ ଖାଲି ଲକ୍ଷେ 2 ଲକ୍ଷ ଭଳିଆ ଅଛି, ଆଉ ଲୋକ ତ ଭାଇ ପୁରା 5-6 ଲକ୍ଷ ଭଳିଆ ଅଧିକ ଥିବେ ମୋତେ ଲାଗୁଛି। ଗୋଟେ କଥା ହେଲା, ମୁଁ ଗୋଟେ ଗାଡ଼ି ପାଉନି, ମୋର ନିଜର ଗାଡ଼ି ହିଁ ପାଉନି, ଗାଡ଼ି ପାଉନି। ମାନେ ଏତେ ଗାଡ଼ି ନା, ମୁଁ ଗୋଟେ ପାଇବି କେମିତି ମୁଁ ଭାବୁଛି। ମୋ ଗାଡ଼ି କେଉଁଠି ରଖିଥିଲି? କାରଣ ମୁଁ ଆସିଲା ବେଳକୁ ବହୁତ କମ୍ ଗାଡ଼ି ଥିଲା। ଏବେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଭିଉଟା ମସ୍ତ ଦେଖାଯାଉଛି ବେ, ପୁରା ଅରେଞ୍ଜ ଦେଖାଯାଉଛି, କ୍ଲାସ୍ ଦେଖାଯାଉଛି। ହଁ ଛାଡ଼, ମୁଁ ଗାଡ଼ି କେଉଁଠି ରଖିଥିଲି ମନେ ପଡ଼ୁନି, କିନ୍ତୁ ଏଇ ମୋତେ ଲାଗୁଛି ଏଇ ଭିତରେ କେଉଁଠି ଥିବ, କାରଣ ଏତେ ଗାଡ଼ି ନା ଖୋଜିବାଟା ଦରକାର। ହରିରାଜପୁର ମେଳନ ହେଉଛି ଓଡ଼ିଶାର ବିଗେଷ୍ଟ ମେଳନ, ଯେଉଁଟା କୁହାଯାଇଥାଏ। ମାନେ ଏଠି ଏତେ ସାରା ଲୋକ, ମାନେ ଲକ୍ଷେ ଲକ୍ଷେ ଲୋକ ଭାଇ। ଆଉ ଏଇଠି ଲୋକ ଆସନ୍ତି ଫଗୁ ଢାଳିବା ପାଇଁ ଠାକୁରଙ୍କ ପାଖରେ। ସେଇଥିପାଇଁ ଏଠି କୁହାଯାଇଥାଏ ଓଡ଼ିଶାର ବିଗେଷ୍ଟ ଫଗୁ ମେଳନ ହେଉଛି ହରିରାଜପୁର ମେଳନ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ମାରିକି କହିବେ ମୋତେ କେମିତି ଲାଗିଲା।